ନମସ୍କାର, ମୁଁ ଅଲେଖ ନାୟକ, କଳିଙ୍ଗ ଫାଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆସି ପହଞ୍ଚିଛି ଡେରାବିଶ ବ୍ଲକ ଅନ୍ତର୍ଗତ ଥିବା ଆରସେଟିରେ, ଯେଉଁଠି ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନ, ଯେଉଁଠି ବିଭିନ୍ନ ଯୁବକ ଯୁବତୀମାନଙ୍କୁ ଏଠି ପ୍ରଶିକ୍ଷଣ ଦିଆଯାଏ ବିଭିନ୍ନ ବିଭାଗରେ। ସେମାନଙ୍କୁ ପ୍ରଶିକ୍ଷଣ ଦେଲା ପରେ ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ମଧ୍ୟ କରାଯାଏ। ଯିଏ ଚାହୁଁଥିବ ଛତୁ ଚାଷ କରିବା ପାଇଁ, ସେ ତାକୁ ଛତୁ ଚାଷରେ ଟ୍ରେନିଂ ଦିଆଯିବ ଏବଂ ଯିଏ ଚାହୁଁଥିବ ଟେଲରିଂ କରିବା ପାଇଁ, ତାକୁ ଟେଲରିଂ ଦିଆଯିବ ଏବଂ ଯିଏ ଚାହୁଁଥିବ ବ୍ୟୁଟି ପାର୍ଲର ପ୍ରଶିକ୍ଷଣ ନେଇକି ବ୍ୟୁଟି ପାର୍ଲର କରିବା ପାଇଁ, ତାକୁ ମଧ୍ୟ କରାଯିବ। ତେଣୁ ଏଇଟା SBI ତରଫରୁ, ଷ୍ଟେଟ୍ ବ୍ୟାଙ୍କ ତରଫରୁ ଗୋଟେ ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ। ତେଣୁ ସରକାରୀ ଅନୁଷ୍ଠାନ ହୋଇଥିବାରୁ ଏଠି ବିଭିନ୍ନ ପ୍ରକାର ବେକାର ଯୁବ ଯୁବତୀମାନଙ୍କୁ ଦିଆଯାଏ ପ୍ରଶିକ୍ଷଣ। ତେଣୁ କୋଭିଡ଼ ସମୟରେ, କୋଭିଡ଼ କଟକଣା କାରଣରୁ ଏଠି ବହୁତ ଦିନ ହେଲା ବନ୍ଦ ଥିଲା, ଯାହାଫଳରେ କି ସରକାରଙ୍କର କୋଭିଡ଼ ନିୟମ ମାନି ଏଠି ଥିବା ମାନେ କର୍ମଚାରୀମାନେ ବା ଡାଇରେକ୍ଟର ସାର୍ ତାଙ୍କ ଅନୁମତି କ୍ରମେ ବାହାରେ ବିଭିନ୍ନ ଜାଗାରେ ଯାଇକି ପିଲାମାନଙ୍କୁ ତାଙ୍କର ସ୍ଥାନରେ ଏକଜୁଟ କରି ସେମାନଙ୍କୁ ପ୍ରଶିକ୍ଷଣ ଦେଉଥିଲେ। ତେଣୁ ଏଇ ଯେଉଁ ଆରସେଟି ଆପଣ ଦେଖୁଛନ୍ତି, ସେ ଆରସେଟିର କାମ ହେଉଛି ବିଭିନ୍ନ ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେବା। ତେଣୁ ଏ ସମ୍ପର୍କରେ ବେଶୀ କିଛି ଜାଣିବା ପାଇଁ ଆମେ ଆରସେଟିର ଡାଇରେକ୍ଟର ଯିଏ ଅଛନ୍ତି, ପ୍ରତାପ ଚନ୍ଦ୍ର ଦାସ ସାର୍ ଅଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କର ପ୍ରତିକ୍ରିୟା ନେବା, ସିଏ କ'ଣ କହୁଛନ୍ତି। ଆରସେଟି।
ଧନ୍ୟବାଦ, ନମସ୍କାର। ମୁଁ ଶ୍ରୀ ପ୍ରତାପ ଚନ୍ଦ୍ର ଦାସ, ଡାଇରେକ୍ଟର, SBI RSETI, Kendrapara. ମୁଁ 29/6/2020ରେ ଏଠି ଜଏନ୍ କଲି ଏଜ୍ ଏ ଡାଇରେକ୍ଟର। ଇଏ ଗୋଟେ ଟ୍ରେନିଂ ସେଣ୍ଟର। ୟା ନାଁ ହେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ
ଆତ୍ମ
ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ର। ଏଠି କେବଳ 18 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ, ଯେଉଁମାନେ ଆତ୍ମନିଯୁକ୍ତି ଗ୍ରାମୀଣ ଲୋକମାନଙ୍କୁ ଟ୍ରେନିଂ ଦିଆଯାଉଛି, ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, ତାଙ୍କ ସ୍କିଲ୍ ଡେଭଲପମେଣ୍ଟ କରାଯାଉଛି। ଏହି ସଂସ୍ଥାଟି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଯୋଜିତ ହୋଇଅଛି। ଏଠାରେ ସମ୍ପୂର୍ଣ୍ଣ ଦେୟମୁକ୍ତ ମାଗଣା ଟ୍ରେନିଂ ଦିଆଯାଏ, ଦେୟମୁକ୍ତ ଟ୍ରେନିଂ ଦିଆଯାଏ। ଏଠି ରହିବା ଖାଇବାର ବ୍ୟବସ୍ଥା କରାଯାଇଛି। ଏଠି ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଉଛି, ଯଥା ଟ୍ରେନିଂ ଦେବା ପାଇଁ କମ୍ପ୍ୟୁଟର ଶିକ୍ଷା, ମୋବାଇଲ ମରାମତି, ଫ୍ରିଜ୍, ଏସି, ବିଦ୍ୟୁତ ଉପକରଣ ମରାମତି, driving training plus electric motor winding training, ରାଜମିସ୍ତ୍ରୀ ଟ୍ରେନିଂ, ଟ୍ରାକ୍ଟର ମରାମତି training, tailoring training, beauty parlour training, ଛତୁ ଚାଷ ଟ୍ରେନିଂ, ଗୋପାଳନ ଟ୍ରେନିଂ, ଛେଳି ଟ୍ରେନିଂ, ମାଛ ଚାଷ ଟ୍ରେନିଂ, ବଡ଼ି ପାମ୍ପଡ଼ ଆଚାର ଟ୍ରେନିଂ, ଛୋଟ ଛୋଟ କଣ୍ଢେଇ ଟ୍ରେନିଂ ସବୁ ଦିଆଯାଉଛି। ଏହାଦ୍ୱାରା ଗ୍ରାମରେ ବା ମେନଲି SHG ମାନଙ୍କୁ ଆମେ ବେସ୍ କରୁଛୁ। 80% ଲେଡ଼ିସ୍ ମାନଙ୍କୁ ମଧ୍ୟ ଆମେ ଟାର୍ଗେଟ୍ କରୁଛୁ, ଯେଉଁମାନେ ବ୍ୟାଙ୍କରୁ ଲୋନ୍ ନେଇସାରିଲା ପରେ, SHG ଯେଉଁ ଗ୍ରୁପ୍ ମାନେ ବ୍ୟାଙ୍କରୁ ଲୋନ୍ ନେଉଛନ୍ତି, ସେ ଲୋନ୍କୁ ନେଇ ସଦ୍ବିନିଯୋଗ କରିପାରିବେ। ଏହି ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ। ଆମର ଟ୍ରେନିଂର କେବଳ SHG ମାନଙ୍କୁ ନୁହଁ, ଆମେ ଅନ୍ୟମାନଙ୍କୁ ମଧ୍ୟ ଦେଉଛୁ, କିନ୍ତୁ ପ୍ରାୟୋରିଟି ବେଶୀ SHGକୁ ଦିଆଯାଉଛି।
ସାର୍, ଆମର ପ୍ରଶ୍ନ ସାର୍ ଯେ ବର୍ତ୍ତମାନ ସୁଦ୍ଧା କେତେ କେନ୍ଦ୍ରାପଡ଼ା ଜିଲ୍ଲାରୁ ପିଲାମାନେ ଆସି ପ୍ରଶିକ୍ଷଣ ନେଲେଣି?
ଏ ସଂସ୍ଥାଟି 23/3/2011ରେ ସ୍ଥାପିତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଟ୍ରେନିଂରେ 7687 ଜଣ ଟ୍ରେନିଂ ଦେଇଛନ୍ତି।
ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା।
ଆଜ୍ଞା। ସାର୍, ସେଠି ଯଦି ଜଣେ ଗ୍ରାମାଞ୍ଚଳରୁ ଯଦି ଜଣେ ଯୁବକ ଚାହିଁବ, ମୁଁ ଆରସେଟିରେ ପ୍ରଶିକ୍ଷଣ ନେବାକୁ ଚାହୁଁଛି, ଧରନ୍ତୁ ଗୋଟେ ମାନେ ଅପହଞ୍ଚ ଦୂରରୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେମିତି ତଳୁଆ ଅଞ୍ଚଳରୁ ଧର ଆରସେଟି ଧର ପହଞ୍ଚି ପାରୁନି ବା ସେଠି ପ୍ରସାର ପ୍ରଚାର ହେଇପାରୁନି, ତେଣୁ ସିଏ କିପରି ଭାବରେ ଏଠି ଆସି ନିଜକୁ ପ୍ରଶିକ୍ଷଣ ସାମିଲ କରିପାରିବ?
ଏଠି ଆମର ସବୁବେଳେ ଆପ୍ଲିକେସନ ଗ୍ରହଣ କରାଯାଉଛି। ସେମାନେ ବ୍ଲକ ଲେଭେଲରେ ଆପଣ BPM ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଆମର ଫ୍ୟାକଲ୍ଟି ମାନେ ବିଭିନ୍ନ ଅଞ୍ଚଳ ଯାଉଛି, ତାଙ୍କ ନମ୍ବର ମଧ୍ୟ ଆମେ ଦେଉଛୁ, ତାଙ୍କ ସହିତ ଡାଇରେକ୍ଟ ଯୋଗାଯୋଗ କରିପାରିବେ। ନିଜେ କେତେବେଳେ ଯଦି କେନ୍ଦ୍ରାପଡ଼ା ଆସୁଛନ୍ତି, ଆସି ଆମ ଆରସେଟିରେ ଦରଖାସ୍ତ କରିପାରିବେ।
ସାର୍।
ଦରଖାସ୍ତ କରିପାରିବେ। ଯଦି ଆମର ଯେଉଁ ଟ୍ରେନିଂ ସେ ନେବା ପାଇଁ ଚାହୁଁଛନ୍ତି, ସବୁ ଟ୍ରେନିଂ ବାହାରେ ଟ୍ରେନିଂ ଯାଇକି ଦେଇହେବ ନାହିଁ। ଯେମିତି କୋଭିଡ଼ ପିରିୟଡ଼ରେ ବର୍ତ୍ତମାନ ଅଫ୍ କ୍ୟାମ୍ପସ୍ ଟ୍ରେନିଂ ହେଉଛି, ବାହାରେ ଆମେ ଯାଇ ଟ୍ରେନିଂ ଆରମ୍ଭ କରୁଛୁ, ସେଇଟା ସବୁବେଳେ ସମ୍ଭବ ନୁହେଁ ଏବଂ ସବୁ ପ୍ରୋଗ୍ରାମ ପାଇଁ ସମ୍ଭବ ନୁହଁ। ତେଣୁ ସେମାନେ ଯେଉଁ ଟ୍ରେନିଂଟା ନେଉଛି, ଯଦି ସେଇଟା ସେଠି ହେବା ପାଇଁ ଯୋଗ୍ୟ ବିବେଚିତ ନ ହେବ, ତ ଆପଣ ସେ ନେବ ମୋବାଇଲ ଟ୍ରେନିଂ, ମୋବାଇଲ ଟ୍ରେନିଂଟା ସେଠି ସେ ନେଇପାରିବ ନାହିଁ, ତାକୁ ଟ୍ରେନିଂ ସେଣ୍ଟର ଆସିବାକୁ। ଟେଲରିଂ ଟ୍ରେନିଂ ସେଠି ସେ ନେଇପାରିବ ନାହିଁ, ଏଠି ଆସିବାକୁ ପଡ଼ିବ। ତେଣୁ ବଡ଼ ବଡ଼ ଟ୍ରେନିଂ ଯେଟା ତାକୁ ଆକ୍ଚୁଆଲି ତାକୁ ସୁଇଟେବଲ୍ ହେବ, ଆଉ ତାକୁ ଅପେକ୍ଷା କରିବାକୁ ପଡ଼ିବ ଯେ ସେଇଠି ଆସିବେ। ଆମେ ଯେତେ ପ୍ରୋଗ୍ରାମ ହେବ, ଆମେ ସବୁ ଆପ୍ଲାଏ କରିଗଲେ ଆମେ ସିରିଏଲି ରଖୁଛୁ। ଯେତେବେଳେ ଆମର ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଆମର ଷ୍ଟାଣ୍ଡାର୍ଡ଼ 25 ଜଣ 30 ଜଣ ହେଇଗଲେ, ଆମେ ତାଙ୍କୁ ଡାକିଦେବୁ, ସେ ଆସି ଟ୍ରେନିଂ ନେବେ।
ସାର୍, କିଛି ଯେଉଁ ବ୍ୟାଚ୍ ମାନେ ପ୍ରଶିକ୍ଷଣ ନେବେ, ସେମାନଙ୍କ ପାଇଁ କ'ଣ କ'ଣ ଏଠି ସୁବିଧା ଅଛି? ଆସି ଯଦି ଟ୍ରେନିଂ ନେବେ ତେବେ କ'ଣ ଖାଇବା?
ଏଠି ସାର୍ ଖାଇବା ରହିବା ସୁବିଧା। ଖାଇବା, ରହିବା, ଟ୍ରେନିଂଟା ଦେବା ପୁରା ମାଗଣା, ପୁରା ଦେୟମୁକ୍ତ। ଏଠି କିଛି ସେ ଗୋଟେ ପଇସା ଖର୍ଚ୍ଚ କରିବେ ନାହିଁ।
ଆଜ୍ଞା, କ'ଣ କ'ଣ ପ୍ରଶିକ୍ଷଣ ଦିଆଯାଉଛି ଏଠି ସାର୍?
ତ କହିଲି ଆପଣଙ୍କର, ଏଠି ଦିଆଯାଉଛି କମ୍ପ୍ୟୁଟର ଶିକ୍ଷା ଦିଆଯାଉଛି, ମୋବାଇଲ ମରାମତି ଦିଆଯାଉଛି, ଏସି ଫ୍ରିଜ୍ ରିପେୟାରିଂ ଦିଆଯାଉଛି, ଡ୍ରାଇଭିଂ ଲାଇସେନ୍ସ ଦିଆଯାଉଛି, ଗୋପାଳନ ଦିଆଯାଉଛି, କୁକୁଡ଼ା ପାଳନ ଦିଆଯାଉଛି, ଛେଳି ପାଳନ ଦିଆଯାଉଛି, ମତ୍ସ୍ୟ ଚାଷ ଶିକ୍ଷା ଦିଆଯାଉଛି, ଛତୁ ଚାଷ ପାଇଁ ଦିଆଯାଉଛି, ବଡ଼ି ପାମ୍ପଡ଼ ଆଚାର ଦିଆଯାଉଛି, ସଫ୍ଟ ଟୟ ଏଟା କୁହାଯାଉଛି କଣ୍ଢେଇ ଦିଆଯାଉଛି, ପେପର ବ୍ୟାଗ୍ ଇତ୍ୟାଦି ସବୁ ତିଆରି ଦିଆଯାଉଛି, କ୍ୟାଣ୍ଡେଲ୍ ତିଆରି ଦିଆଯାଉଛି, ଅଗରବତୀ ଦିଆଯାଉଛି। ଆଉ ଆପଣଙ୍କର ବ୍ୟୁଟି ପାର୍ଲର ଝିଅମାନେ ବେଶୀ ଡିମାଣ୍ଡ କରୁଛନ୍ତି, ବ୍ୟୁଟି ପାର୍ଲର ଟ୍ରେନିଂ ମଧ୍ୟ ଦିଆଯାଉଛି।
ସାର୍, ଏଠି ମାନେ ପ୍ରଶିକ୍ଷଣ ସେମାନେ ନେଲା ପରେ କେତେ ଜଣ ନିଜେ ନିଜ ଗୋଡ଼ରେ ଠିଆ ହେଇପାରିଲେଣି, ଆତ୍ମନିର୍ଭରଶୀଳ ହେଇପାରିଲେଣି, ଆପଣ ସେମିତି କିଛି?
ବର୍ତ୍ତମାନ ସୁଦ୍ଧା ଆମର 4592 ଜଣ ହେଇସାରିଲେଣି।
ଟ୍ରେନିଂ ନେଇସାରିଛନ୍ତି?
ଟ୍ରେନିଂ ନେଇସାରି ନା, ଟ୍ରେନିଂ ନେଇସାରି ମାନେ ଉପକୃତ ହେଇସାରିଲେଣି, ମାନେ ନିଜେ ନିଜେ ସଫଳ ହେଇସାରିଲେଣି।
ସେ ଆପଣ ଫିଡ଼ବ୍ୟାକ୍ ପଛରେ ନିଅନ୍ତି?
ଆଜ୍ଞା, ଆମର ଟ୍ରେନିଂ ନେଇସାରିବା ପରେ ଆମେ 2 ବର୍ଷ ତାଙ୍କ ସହିତ ରହିଥାଉ। ସେ ଟ୍ରେନିଂ ନେଲା ପରେ 2 ବର୍ଷରେ କ'ଣ ବ୍ୟାଙ୍କରୁ ଫାଇନାନ୍ସ ପାଇବା ଆମେ ସାହାଯ୍ୟ କରୁ। ଫାଇନାନ୍ସ ପାଇସାରିଲା ପରେ ସେ ତାକୁ କେମିତି ୟୁଟିଲାଇଜ୍ କରିକି ଯେଉଁ ଶିକ୍ଷାଟା ଆପଣ ଆମଠୁ ପାଇଛନ୍ତି ତାକୁ କେମିତି ବିନିଯୋଗ କରୁଛନ୍ତି, ତା ପାଇଁ ଆମେ 2 ବର୍ଷ ତାଙ୍କ ପଛରେ ଲାଗି ରହିଥାଉ।
ସେ ଧରି ନିଅନ୍ତୁ ଜଣେ ଧୂପକାଠି ପ୍ରଶିକ୍ଷଣ କିଛି ମହିଳାମାନେ ନେଲେ, ତାଙ୍କୁ ନେଲା ପରେ ତାଙ୍କୁ କେମିତି କ'ଣ ଆପଣ ସହଯୋଗ କରୁଛନ୍ତି, ବ୍ୟାଙ୍କରୁ ଋଣ କେମିତି ଦେଉଛନ୍ତି କି ତାଙ୍କ ମାର୍କେଟରେ କିପରି ସେଲିଂ ହେବ?
ନେଲେ। ମାର୍କେଟିଂ ସହଯୋଗ କରିବା ପାଇଁ ଆମେ ଓରମାସ ସହିତ ଯୋଗାଯୋଗ କରୁଛୁ। ଓରମାସ ମଧ୍ୟ ବିଭିନ୍ନ ପ୍ରକାର ଆପଣ ଦେଖିବେ ମେଳାରେ ଆପଣ ତାଙ୍କୁ ନେଇକି ବିନିଯୋଗ କରୁଛି। ଓରମାସ ମଧ୍ୟ ଆମର ଏଠି ଗୋଟେ ପଟ୍ଟାମୁଣ୍ଡାଇ ବ୍ଲକର ବାଛାରେ ଓରମାସ ତାଙ୍କୁ ସାହାଯ୍ୟ କରୁଛି। ଆମେ ଦେଖିଲୁ ସେଠି ଗୋଟେ ବଛାରେ ଗୋଟେ ଅଛି ଆପଣ ପ୍ରଡ୍ୟୁସର ଗ୍ରୁପ୍, ଯେଉଁଟାକି ଧୂପବତୀ ପ୍ରଡ୍ୟୁସ୍ କରୁଛନ୍ତି, ସେମାନେ ମଧ୍ୟ ବାହାରେ ନେଇକି ବିକ୍ରି କରୁଛନ୍ତି, ତାଙ୍କ ନିଜ ବ୍ରାଣ୍ଡରେ ବିକ୍ରି କରୁଛନ୍ତି। ସେଟା ଓରମାସ ତାଙ୍କୁ ସାହାଯ୍ୟ କରୁଛି।
ସାର୍, ଆପଣ ଯଦି ମାନେ ଆମର ଅଫିସରେ ଆପଣଙ୍କ ଆସେଟ୍ରେ କେତେ ଜଣ ଶିକ୍ଷକ ଅଛନ୍ତି, ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି ବା ଅନ୍ୟ କୁଆଡ଼ୁ ମଗାଉଛନ୍ତି, ସେ ସବୁ?
ନା, ଆମର ବିଭିନ୍ନ ଏଠି ଯେଉଁ 2 ଜଣ ଅଛନ୍ତି ଫ୍ୟାକଲ୍ଟି, ସେ 2 ଜଣ ଫ୍ୟାକଲ୍ଟି ଅଛନ୍ତି, ସେଇଟା ବ୍ୟାଙ୍କ, କିନ୍ତୁ ଟ୍ରେନିଂ ଯେଉଁ ଗ୍ରୁପରେ ନେବେ ଆମର ସେଗୁଡ଼ା ଏମ୍ପ୍ୟାନେଲ ଟ୍ରେନର ଅଛନ୍ତି ସେମାନେ। ଆମର ଯେଉଁ NRC, ଯେଉଁ ଆମ ରାଷ୍ଟ୍ରୀୟ ଗ୍ରାମୀଣ ନିଯୁକ୍ତି ଯୋଜନାରେ ଯେଉଁ ଅନୁଷ୍ଠାନ ଅଛି, ସେଠି ଯେଉଁମାନେ ପରୀକ୍ଷା ପାସ୍ କରି ଯେଉଁ ଟ୍ରେନର ଓଡ଼ିଶାରେ ଅଛନ୍ତି, ଆମେ ତାଙ୍କୁ ଡକେଇକି ଏଠି ପରୀକ୍ଷା ଟ୍ରେନିଂ ଦେଉ।
ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ, ଯଦି ଆଉ ଆଗାମୀ ସମୟରେ ଯଦି ଯୁବକ ଯୁବତୀମାନେ ଚାହୁଁଛନ୍ତି କିଛି ପ୍ରଶିକ୍ଷଣ ନେବାକୁ, ତେବେ ସେମାନଙ୍କୁ ଆପଣ କ'ଣ ଆମ କଳିଙ୍ଗ ଫାଷ୍ଟ ନ୍ୟୁଜ୍ ମାଧ୍ୟମରେ କ'ଣ କହିବାକୁ ଚାହିଁବେ? କିପରି ଭାବରେ ସେମାନେ ଆସିକି ଆପଣଙ୍କୁ ଯୋଗାଯୋଗ କରିପାରିବେ ଆଉ ତାଙ୍କର କ'ଣ କ'ଣ ଆବଶ୍ୟକତା, ବୟସ କେତେ ଦରକାର, ଟୋଟାଲ ଆପଣଙ୍କର ଯେଉଁ ଯାହା ଡକୁମେଣ୍ଟ ଆବଶ୍ୟକତା ସେ ସମ୍ପର୍କରେ ଆପଣଙ୍କ ଯୋଗାଯୋଗ ନମ୍ବରଟି ସେଥିରେ ସେୟାର କରିବେ, କହିବେ।
ହଁ, ଶୁଣନ୍ତୁ, ଆମର ଯେ ପିଲାମାନେ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ସେମାନେ ଛତା ଅଫିସ୍ ସବୁବେଳେ ଖୋଲା ରହିଛି, ସବୁଦିନ ଖୋଲା ରହିଛି। ଇଭିନ୍ ରବିବାର ବି ଆମର ଅଫିସ୍ ଖୋଲା ଅଛି, ଅଫିସ୍ ଆଟେଣ୍ଡାଣ୍ଟ ରହିଛନ୍ତି, ଯୋଗାଯୋଗ କରୁଛନ୍ତି, ଆସି ସେଠି ଆପ୍ଲାଏ କରିପାରିବେ। ଆଉ ଆମର ଯେଉଁ ଫ୍ୟାକଲ୍ଟି ମାନେ ଅଛି, ତାଙ୍କ ନମ୍ବର ସବୁ ଆମେ ଦେଉଛୁ, ସେଗୁଡ଼ାକ ମଧ୍ୟ ସେ ନେଇକି କାମ କରିପାରିବେ। ଆମର ଲିଫଲେଟ୍ ସବୁଆଡ଼େ ବଣ୍ଟା ହେଉଛି, ସେକୁ ନେଇକି ଯୋଗାଯୋଗ କରିପାରିବେ। ବ୍ଲକ ଲେଭେଲରେ ଯଦି ନ ଆସିପାରିବେ, ବ୍ଲକ ଲେଭେଲରେ ମଧ୍ୟ ଆପଣ ଯେଉଁ BPM ଅଛନ୍ତି, ତାଙ୍କଠୁ ନମ୍ବର ନେଇକି ଆମେ ଯୋଗାଯୋଗ କରିପାରିବେ। ବୟସ ହେଉଛି 18ରୁ 45 ବର୍ଷ ହେବା ଦରକାର। ମିନିମମ୍ ଶିକ୍ଷାଗତ ଯୋଗ୍ୟତାଟା ଥିବ, ପଢ଼ିପାରୁଥିବେ, ଲେଖିପାରୁଥିବେ, ଏଇ ଶିକ୍ଷା ଦରକାର। ଆଉ ଡକୁମେଣ୍ଟ ଦରକାର, 5ଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଆଧାର କାର୍ଡ଼ ଦରକାର, ସ୍କୁଲ ସାର୍ଟିଫିକେଟ୍ ଦରକାର। BPL ବା APL ପାଇଁ ଜବ୍ କାର୍ଡ଼ ହେଇପାରେ, ରାସନ କାର୍ଡ଼ ହେଇପାରେ, ଆଣିକି ଦେବେ। ଆଉ ବ୍ୟାଙ୍କ ପାସବହି ଥିବା ଦରକାର।
ସାର୍, ଯଦି ଜଣେ ଇଣ୍ଟରଭ୍ୟୁ ଥରେ ଟ୍ରେନିଂ ନେଇଛନ୍ତି, ଧରି ନିଅନ୍ତୁ ଧୂପକାଠିର, ସିଏ ଚାହୁଁଛନ୍ତି ଆଉ ଗୋଟେ ଅନ୍ୟ କ'ଣ ଟ୍ରେନିଂ ନେଉଛନ୍ତି, ସେ କ'ଣ ନେଇପାରିବେ?
ନା, ଆଉ ନେଇପାରିବେ।
ସେ ଥରେ ଯିଏ ନେଲା ସେ। ଆଜ୍ଞା।
ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଦେଉଛି, ତାଙ୍କର ଗଭର୍ଣ୍ଣମେଣ୍ଟ ରହୁଛି, ସେ ଗୋଟେ ଟ୍ରେନିଂ ପାଇଁ ସେ ଥରେ ଦେବା ଦରକାର, ଆଉ ସବୁ ଥରେ ଦେବା।
ଏଟା ଆମର କ୍ଲାସ୍
ଲ୍ୟାବ୍ ରୁମ୍ଟା।
Lab room, computer lab.
ଆରସେଟି ପରିସରରେ ଥିବା ବିଭିନ୍ନ ଟ୍ରେନିଂ ହଲ୍, ଯେଉଁଟା ଡାଇରେକ୍ଟର ସାର୍ ଆମକୁ ନିଜେ ଆସି ତାଙ୍କ ସହିତ ବିଭିନ୍ନ ହଲ୍ ଦେଖାଉଛନ୍ତି, ଯେଉଁଠି ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯାଏ। ସେଟାକୁ ଆମେ ଆପଣଙ୍କୁ ଦେଖାଉଛୁ ଭିଜୁଆଲ ସାହାଯ୍ୟରେ। ତେଣୁ ଆସନ୍ତୁ ଦେଖନ୍ତୁ, ଏଇଟା ହେଉଛି ପିଲାମାନଙ୍କୁ ମୋବାଇଲ ରିପେୟାରିଂ ଟ୍ରେନିଂ ଦିଆଯାଏ, ଯେଉଁଠି ପିଲାମାନେ ଆସି ପ୍ରାକ୍ଟିକାଲ କ୍ଲାସ୍ କରନ୍ତି। ତେଣୁ ସାର୍, ଏଇଟା ପ୍ରାକ୍ଟିକାଲ କ୍ଲାସ୍?
Practical.
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଟେଲରିଂ ରୁମ୍ରେ, ଯେଉଁଠି ପିଲାମାନେ ଟେଲରିଂ ପ୍ରଶିକ୍ଷଣ ନେଇଥାନ୍ତି। ସାର୍, ଏଠି କ'ଣ କ'ଣ ସେମାନେ କରେ, କେତେବେଳେ ପ୍ରାକ୍ଟିକାଲ କରନ୍ତି ଆଉ କେତେବେଳେ?
ଥିଓରି କ୍ଲାସ୍ ସେଠି ତଳେ ହୁଏ, ପ୍ରଥମ କ୍ଲାସ୍ ଦେଖେଇଦେଲି। ଏଇଟା ପ୍ରାକ୍ଟିକାଲ ଫ୍ୟାକଲ୍ଟି ଯିଏ ଅଛନ୍ତି ଆସିବେ, ସେ ତାଙ୍କର ଟେଲରିଂ।
ସାର୍, ସମୟ କେତେବେଳେ କେତେବେଳେ ଏଠି ଦିଆଯାଏ?
ସେଟା ଆପଣ 9:30ରୁ 5:30 ପର୍ଯ୍ୟନ୍ତ। ଅଧିକା ବି ସେ ଚାହିଁଲେ, ଯେହେତୁ ହଷ୍ଟେଲ ଫ୍ୟାସିଲିଟି ଅଛି, ରାତିରେ ବେଶୀ କରିପାରିବେ, 9ଟା ପର୍ଯ୍ୟନ୍ତ।
କେତେଟା ସିଷ୍ଟମ ସାର୍ ଅଛି ଏଠି?
ଏଠି ଆମର ଅଛି 34ଟା ଟେଲରିଂ ମେସିନ୍ ଅଛି।
ସେଥିରେ ଅଛି ବ୍ୟାଚ୍ ୱାଇଜ୍ କରିବେ?
ବ୍ୟାଚ୍ ୱାଇଜ୍ ନା, ଗୋଟେ ବ୍ୟାଚ୍ ତ
ଆପଣଙ୍କୁ ଦେଖାଉଛୁ, ଯୋଉଟା ପିଲାମାନେ ରାତିରେ ଏଠି ଆସିକି ନିଜେ ବିଶ୍ରାମ କରିଥାନ୍ତି ଏବଂ ତା ପର ଦିନରେ ଯାଇକି କ୍ଲାସ୍ କରିଥାନ୍ତି। ସାର୍, ଏଠି କେତେ ପିଲା ଶୋଇପାରିବେ?
40 ଜଣ ପିଲାଙ୍କର
କାପାସିଟି 40 ଜଣ ଆଜ୍ଞା।
ଆଉ ତଳେ ଦୁଇଟା ହଷ୍ଟେଲ ଅଛି, ଥାର୍ଡ ନମ୍ବର ହଷ୍ଟେଲ ତଳେ ଦୁଇଟା ହଷ୍ଟେଲ ଅଛି।
ଆଉ ଗୋଟେ ହଷ୍ଟେଲରେ ମଧ୍ୟ ଆମେ ଏଣ୍ଟ୍ରି କରିଛୁ, ଯୋଉଠି ପିଲାମାନେ ଏଠି ଶୋଇଥାନ୍ତି ବା ନିଜର ରାତ୍ରି ଯାପନ କରିଥାନ୍ତି। ଆମେ ସାର୍ଙ୍କୁ ଟିକେ ପଚାରିବା ସେ ସମ୍ପର୍କରେ, ଏଠି କେମିତି କ'ଣ ପିଲାମାନେ ରୁହନ୍ତି ଆଉ କ'ଣ କ'ଣ ସୁବିଧା ଟିକେ ଥାଏ ସେ ସମ୍ପର୍କରେ।
ସାର୍, ଖାଇବା ପିଇବା ତ ସୁବିଧା ରହିଛି, ଲାଟ୍ରିନ୍ ବାଥରୁମ୍ ସବୁ ରହିଛି। ଆଉ ଦୁଇ ଓଳି ମାନେ ଘର ସଫାସଫି ହେଉଛି, ଚାରିଥର ପାଇଖାନା ଲାଟ୍ରିନ୍ ସବୁ ସଫା ହେଇଯାଉଛି। ପିଲାମାନେ ସବୁ ରହିଛନ୍ତି, ଯେମିତି ହଷ୍ଟେଲ ରହିବେ, ଖାଇବା ଟିକେ ପାଖରେ ଡାଇନିଂ ହଲ୍ ଅଛି।
ସାର୍, ଏବେ ଯୋଉ କୋଭିଡ ପରେ ଯୋଉ ସରକାରଙ୍କର ରହିଲା ଯେ ସେ ମାନେ ଆପଣଙ୍କର ହଷ୍ଟେଲ ଖୋଲିଗଲା, କ୍ଲାସ୍ ପୁଣି ହବ, ତେଣୁ ସେ ସମୟରେ ଆପଣ କିପରି ଭାବରେ କୋଭିଡକୁ ପ୍ରତିହତ କରିବା ପାଇଁ କ'ଣ କ'ଣ?
କୋଭିଡ ପାଇଁ ଜୁଲାଇ 15ରୁ ଆମକୁ କ୍ଲାସ୍ କରିବା ପାଇଁ Government of India, Minister of Rural Development ଦେଇଥିଲେ, କିନ୍ତୁ ସ୍ଥାନୀୟ କଲେକ୍ଟର ଆମକୁ ପରମିସନ୍ ଦେଇନଥିଲେ। ଆମକୁ ଦେଲେ ସେପ୍ଟେମ୍ବର 21 ପରେ ଆମେ ସବୁ ପ୍ରୋଗ୍ରାମ ଆରମ୍ଭ କଲୁ। ଅଫ୍ କ୍ୟାମ୍ପସ୍, ବର୍ତ୍ତମାନ ଇନ୍ ହାଉସ୍ ଟ୍ରେନିଂ ହେଉନାହିଁ, ଅଫ୍ କ୍ୟାମ୍ପସ୍ ହେଇଛି। ଆମେ ଘର ସାନିଟାଇଜେସନ୍ କରି ରଖିଛୁ। ଯେବେ ଆରମ୍ଭ ହେବ, ଆମର ନିୟମ ହେଉଛି ପ୍ରତି 2-3 ଦିନ ଥରେ ଆମେ ଘରେ ସାନିଟାଇଜେସନ୍ କରିବୁ। ସାନିଟାଇଜେସନ୍ ମଧ୍ୟ ଲଗା ମେସିନ୍ ୱେଲ୍ ଲଗେଇ ଦିଆଯାଇଛି, ଯିଏ ଯେତେ ଚାହିଁବେ ନିଜେ ସାନିଟାଇଜେସନ୍ କରିପାରିବେ। ପ୍ଲସ୍ ହଷ୍ଟେଲ ଖୋଲିବା ପାଇଁ ବର୍ତ୍ତମାନ ଯଦି ଆସିଲାଣି, ପିଲାମାନେ ବର୍ତ୍ତମାନ ସୁଦ୍ଧା ଇଚ୍ଛା କରୁନାହାନ୍ତି। ଆମେ ଚେଷ୍ଟା କରୁଛୁ ପିଲାମାନଙ୍କୁ ଆଣିକି ରଖିବା ପାଇଁ। ସାନିଟାଇଜେସନ୍ ଯେମିତି କୋଭିଡ଼ ଗାଇଡ଼ଲାଇନ୍, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ ପଦକ୍ଷେପ ନେଉଛୁ। ନିଜକୁ ହାତ ସାନିଟାଇଜେସନ୍ କରିପାରିବା ପାଇଁ ଆମର ମେସିନ୍ ଅଛି, ଅଟୋମେଟିକ୍ ମେସିନ୍ ଆପଣଙ୍କୁ ଦେଖେଇଦେବି। ପ୍ଲସ୍ ଆପଣ ରୁମ୍ ଗୁଡ଼ାକ, କ୍ଲାସ୍ ରୁମ୍ ଗୁଡ଼ାକ ପ୍ରତି 2 ଦିନରେ ସାନିଟାଇଜେସନ୍ ହେବ। ଟିଫିନ୍ ଏଟା ସବୁ।
ଆମେ ଆସି ପହଞ୍ଚିଛୁ ଆରସେଟିର ଗ୍ରାଉଣ୍ଡ ଫ୍ଲୋରରେ, ଯୋଉଠି ଆପଣଙ୍କର ଭୋଜନାଗାର ଅଛି, ଯୋଉଠି ଆପଣଙ୍କର ପିଲାମାନେ ସବୁଦିନ ସକାଳ ଟିଫିନ୍ କରନ୍ତି ଏବଂ ଖରାବେଳ ଖାଦ୍ୟ ଖାଆନ୍ତି ଏବଂ ରାତି ଖାଦ୍ୟ ଖାଆନ୍ତି।
ଭୋଜନ।
ତେଣୁ ଆମେ ସେଠି ପହଞ୍ଚିଛୁ। ଆପଣଙ୍କୁ କ୍ୟାମେରାମ୍ୟାନ୍ ଦିଲ୍ଲୀପ ଭାଇଙ୍କ ମାଧ୍ୟମରେ ମୁଁ ଦେଖିବାକୁ ଚାହୁଁଛି ଆମର ଅଫିସରେ, ଯୋଉଠି ତାଙ୍କର ଷ୍ଟାଫ୍ ମାନେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପରିଚୟ ଦେଇ ଆପଣ କ'ଣ ଅଫିସରେ କୋଉ କାର୍ଯ୍ୟରେ ଅଛନ୍ତି ଏବଂ ଆପଣ ପଦବୀ କ'ଣ, ସେ ସମ୍ପର୍କରେ କୁହନ୍ତୁ।
ମୁଁ ମାନସ ରଞ୍ଜନ ଜେନା, ଅଫିସ୍ ଆସିଷ୍ଟାଣ୍ଟ। ଆଉ ଆମର ଟିକେ ଅଫିସିଆଲ ଡକୁମେଣ୍ଟ, ମାନେ ଅଫିସିଆଲ ତୁମର ଟ୍ରେନିଂ ପରେ ଯାହା ସବୁ କାମ ରହୁଛି, ଯେମିତିକି ଆମର ଏମ୍ଆଇଏସ୍ର ଅପଲୋଡ଼ିଂ ହେଉଛି, ଆଉ ଆକାଉଣ୍ଟସ୍ ରିଲେଟେଡ଼ ୱାର୍କ ରହୁଛି, ଆଉ ସବୁ କେମିତି କ'ଣ ରେକର୍ଡ଼ ବୁକ୍ କିପିଂ ଆଉ ରେକର୍ଡ଼ ମେଣ୍ଟେନ୍ ହେଉଛି, ଆକାଉଣ୍ଟସ୍ କାମ ରହୁଛି, ଏମିତି ସବୁ ଅଲ୍ ରିଲେଟେଡ଼ ୱାର୍କ ସବୁ ଅଫିସିଆଲି ୱାର୍କ ଆମର।
କେବେଠୁ କାମ କଲେଣି ସାର୍?
ମୁଁ ଏଠି 2015ରୁ।
ସେଇଠି କରିବେ ଆଜ୍ଞା ନିଜେ। ଆମେ ଆଜି ଆପଣମାନଙ୍କୁ ଏଇ ଭିଜୁଆଲ ସାହାଯ୍ୟରେ କଳିଙ୍ଗ ଫାଷ୍ଟ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ଡେରାବିଶ ବ୍ଲକରେ ଥିବା ଆମର ଆରସେଟିର ସମସ୍ତ ଦୃଶ୍ୟ ଆପଣଙ୍କୁ ଦେଖେଇଲୁ ଏବଂ ଦେଖେଇଲୁ ଆପଣଙ୍କୁ କିପରି ଭାବରେ ପିଲାମାନେ ଉପକୃତ ହୋଇପାରିବେ, ଆଗାମୀ ସମୟରେ ବେକାରୀ ଯୁବକ ଯୁବତୀମାନଙ୍କର ସମସ୍ୟା ଦୂର ହୋଇପାରିବ। ଯେଉଁ ସରକାରଙ୍କ ମାଧ୍ୟମରେ ଯେଉଁ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନ ଅଛି, ତା ମାଧ୍ୟମରେ କିପରି ଭାବରେ ପିଲାମାନଙ୍କର ସମସ୍ୟା ଦୂର ହୋଇପାରିବ, ସେ ସମ୍ପର୍କରେ ଆପଣମାନଙ୍କୁ ଜଣେଇଲୁ। ତେଣୁ କ୍ୟାମେରାମ୍ୟାନ୍ ଦିଲୀପ ଭାଇଙ୍କ ସହିତ ଅଲେଖ ନାୟକ, କଳିଙ୍ଗ ଫାଷ୍ଟ ନ୍ୟୁଜ୍, କେନ୍ଦ୍ରାପଡ଼ା।